ଗରିବ ଶ୍ରେଣୀର। ଆଉ ଓଡ଼ିଶା ଛାଡ଼ି ଏଇଠିକୁ ଆସିବାର କାରଣ ହେଉଛି କିଛି ପଇସା, କିଛି ଅର୍ଥ କମେଇବାକୁ। ଆଉ ଆପଣମାନେ ଆଉ ଯେଉଁମାନେ ଭାଇ ଆସିଛ ନା, ସେଇମାନେ ନିହାତି ଭାବରେ କମେଣ୍ଟ କର। ଆଉ ଏଇ ମେ ଜୁନ୍ 1 ତାରିଖ, ଏଇଟା ଏପ୍ରିଲ, ମେ, ଜୁନ୍, ହଁ, ଜୁନ୍ 1 ତାରିଖରେ ଗୋଲକୋଣ୍ଡା ଆଉ ଚାରମିନାର। ଆଉ ଯେତେ ସବୁ ଭାଇମାନେ ମୋତେ ମିଶିବାକୁ ଚାହୁଁଛ, ତାହେଲେ ସେଇଠି ମିଶିବା। ଆଉ ଯେତେ ଭାଇମାନେ ମୋତେ କମେଣ୍ଟ କରିଛ ନା, ସେ ସେଇଠିକି ଆସ ଆଉ ଗୋଲକୋଣ୍ଡାରେ ମିଶିବା ଏଇ ମାସ ଲାଷ୍ଟ 1 ତାରିଖରେ। ଆଉ ମୁଁ ଆସୁଛି ଗୋଲକୋଣ୍ଡା ବୁଲିବାକୁ। ଆଉ ଚାଲ ସମସ୍ତେ ବୁଲିବା, ଏନ୍ଜୟ କରିବା। 1 ତାରିଖ ଆମ ଛୁଟି ଅଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଭଲରେ ଥିବ ବୋଲି ମୋର ଆଶା। ଆଉ ଦେଖ ଭାଇ, ଆଜି ହେଉଛି ବୁଧବାର। ଯେହେତୁ ବୁଧଙ୍କର କିଛି ଜନ୍ମ ସ୍ମରଣ ମାନେ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ, ବର୍ତ୍ତମାନ ଆଜିକାର ଭିଡ଼ିଓକୁ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଚାଲ ଯିବା ବୁଲିବାକୁ। ବର୍ତ୍ତମାନ ଦେଖ ଭାଇ, ଆମେ ଆସିଛୁ ଏପଟେ ବୁଲିବାକୁ। ଦେଖ, ପାଖରେ ପୋଖରୀ ଅଛି। ଦେଖନ୍ତୁ, ଏପଟ ପୋଖରୀ, ଏପଟ ଟେମ୍ପୁଲଟେ ଦେଖିପାରୁଛ। ଏଇଟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଟେମ୍ପୁଲ। ଆଉ ଆମେ ଭାଇ ଆସିଛୁ, ବହୁତ ସାରା ଭଲ ପାଇବା ଆପଣମାନଙ୍କର ଅଛି। ଆଉ ଯେହେତୁ ଆପଣମାନେ ଏମିତି ଭଲ ପାଇବା ଦେଇଥାଅ, ଆଉ ସବୁବେଳେ ମୋ ଟ୍ରାଭେଲ୍ ଭିଡ଼ିଓ ଆସିବ। ନିହାତି ଭାବରେ ମାସକୁ ଥରେ ଆସିବ ଭଲ ଭଲ ଟ୍ରାଭେଲ୍ ଭିଡ଼ିଓ, କାହିଁକିନା ଲୋକାଲ୍ ବ୍ଲଗ୍ ଆଉ ଗାର୍ଡ଼ିଆନ୍ ବ୍ଲଗ୍ ଗୁଡ଼ାକ ଆସିବ। ଆଉ ଦେଖିପାରୁଛୁ ଆମେ ପୁରା ନଜର ଦେଖ, ତାଙ୍କେ ଧାନ ଖଳା ଦେଖ ଭାଇ, ସେପଟ ହେଉଛି ଖଳା। ଆଉ ସବୁ ଦେଖିବାକୁ ପଡ଼ିବ। ଦେଖ, ଏପଟ ଅଛି, କାହିଁକି ନା ନ୍ୟାଚୁରାଲ ବ୍ଲଗ୍ ଭାଇ ଏଇଟା। ଆଉ ଆପଣମାନେ କେମିତି ଅଛ? ଭଲରେ ଅଛ ନା ଭାଇ? ଆମେ ଏଇଠି ନା ହାଇଦ୍ରାବାଦରେ ରହୁଛୁ, ଯେହେତୁ ଗୋଟେ କମ୍ପାନୀଟାରେ କାମ କରୁ। ଆଉ କ'ଣ କରିବା ଭାଇ, ସବୁ ଓଡ଼ିଶା ବାହାରେ ଅଛୁ ସବୁ ଭାଇମାନେ। ଆଉ ଯେତେ ସବୁ ଭାଇମାନେ ଓଡ଼ିଶା ବାହାରେ ଅଛ ନା, ନିହାତି ଭାବରେ କମେଣ୍ଟ କର, କେଉଁ କେଉଁ ମାନେ କମ୍ପାନୀ କାମ କରୁଛ ହାଇଦ୍ରାବାଦ ଆସି, ଓଡ଼ିଶାରୁ ହାଇଦ୍ରାବାଦ ଆସିକି, ନିହାତି ଭାବରେ କମେଣ୍ଟ କର। ଆଉ ଭାଇ ଦେଖ, ମାନେ ମେହନତ କରିବା ହେଉଛି ଆମମାନଙ୍କର ଗୋଟେ କର୍ତ୍ତବ୍ୟ ଗରିବ ଶ୍ରେଣୀର। ଆଉ ଓଡ଼ିଶା ଛାଡ଼ି ଏଇଠିକୁ ଆସିବାର କାରଣ ହେଉଛି କିଛି ପଇସା, କିଛି ଅର୍ଥ କମେଇବାକୁ। ଆଉ ଆପଣମାନେ ଆଉ ଯେଉଁମାନେ ଭାଇ ଆସିଛ ନା, ସେଇମାନେ ନିହାତି ଭାବରେ କମେଣ୍ଟ କର। ଆଉ ଏଇ ମେ ଜୁନ୍ 1 ତାରିଖ, ଏଇଟା ଏପ୍ରିଲ, ମେ, ଜୁନ୍, ହଁ, ଜୁନ୍ 1 ତାରିଖରେ ଗୋଲକୋଣ୍ଡା ଆଉ ଚାରମିନାର। ଆଉ ଯେତେ ସବୁ ଭାଇମାନେ ମୋତେ ମିଶିବାକୁ ଚାହୁଁଛ, ତାହେଲେ ସେଇଠି ମିଶିବା। ଆଉ ଯେତେ ଭାଇମାନେ ମୋତେ କମେଣ୍ଟ କରିଛ ନା, ସେ ସେଇଠିକି ଆସ ଆଉ ଗୋଲକୋଣ୍ଡାରେ ମିଶିବା ଏଇ ମାସ ଲାଷ୍ଟ 1 ତାରିଖରେ। ଆଉ ମୁଁ ଆସୁଛି ଗୋଲକୋଣ୍ଡା ବୁଲିବାକୁ। ଆଉ ଚାଲ ସମସ୍ତେ ବୁଲିବା, ଏନ୍ଜୟ କରିବା। 1 ତାରିଖ ଆମ ଛୁଟି ଅଛି। ଏବେ ନୂଆ ନୂଆରେ ଗୋଟେ ଭାଇଟା ଆସିଛି, ଚାଲ ପଚାରିବା ଆମ ହାଇଦ୍ରାବାଦରେ କିପରି ଲାଗୁଛି ରହିବାକୁ। ହେଲା ତ ପଚାରିବି। ଭାଇ, ଏଇଟା ହେଉଛି ଆମ ନୂଆ ଭାଇଟା ଆସିଛି। ହ୍ୟାଲୋ ଭାଇ, କେମିତି ଅଛ?
ଭଲ ଅଛି।
ଆଉ ଭାଇ, ତମେ କେତେ ଦିନ ହେଲା ହାଇଦ୍ରାବାଦ ଆସିକି?
ଆସୁଛୁ ଆଉ ଦେଢ଼ ମାସ, 2 ମାସ ଆଉ।
ଭାଇ ଆମର ଦେଢ଼ ମାସ 2 ମାସ ହେଇଛି। ପଚାର ଆଉ ଭାଇକୁ ପଚାର ହାଇଦ୍ରାବାଦ କିପରି ଲାଗୁଛି। ଭାଇ, ହାଇଦ୍ରାବାଦ କିପରି ଲାଗୁଛି?
ଭଲ ଲାଗୁଛି।
ଆଉ ଆପଣ କୋଉଠି କାମ କରୁଛନ୍ତି?
ଆପଣ ମାନେ ମୁଁ ଏମିତି କାମ କରୁଛି, ଗୋଟେ ଏସି ଟାୟାର କମ୍ପାନୀରେ ଗୋଟେ କାମ କରୁଛି ଆଉ।
ଭାଇ ଆମର ଏସି ଟାୟାର ବୋଲି ଏଠି ପ୍ରାଇଭେଟ ଲିମିଟେଡ଼ ଗୋଟେ କମ୍ପାନୀ ଅଛି। ଆଉ ଯେହେତୁ ଏଇଠି କାମ କରୁଛି, ଆଉ ମୁଁ ବି ସେଇଠି କାମ କରେ। ଆଉ ଭାଇ, କାହିଁକି ନା ଭାଇ, ସେଠି ଭଲ ଲାଗୁଛି ନା କାମ?
ହଁ, ଭଲ ଲାଗୁଛି।
ଆଉ ଗାଁରୁ ଆଉ କେତେ ଜଣ ଆସିଛ ନା ତମେ ସିଙ୍ଗଲ ଆସିଛ?
ନାଇଁ, ଆସିଛୁ ଆମେ ସବୁ ଗ୍ରୁପରେ ଏମିତି ଆସୁଛୁ ଆଉ ବୁଲିବା ପାଇଁ ଆଉ।
ଭାଇ ଆମର କହିଲା ତାଙ୍କ ଗାଁରୁ କେତେ ଜଣ ଆସିଛନ୍ତି, କାହିଁକି ନା ଭାଇ ଏଠି ନା ସମସ୍ତେ ପଇସା ପାଇଁ ବାହାରକୁ ଆସନ୍ତି। ଆଉ ମୁଁ ବି ବାହାରକୁ ଆସିଛି ଭାଇ, 2ରୁ 3 ବର୍ଷ ହେବ ମୁଁ ବାହାରେ ହିଁ ରହୁଛି, କାହିଁକି ନା ପଇସାର ଅସୁବିଧା ଅଛି। ପଇସା ତ ସମସ୍ତଙ୍କୁ ଅସୁବିଧା। ହାଇଦ୍ରାବାଦରେ କେତେ ସବୁ ଓଡ଼ିଆ ଭାଇମାନେ ଅଛନ୍ତି, ନିହାତି ଭାବରେ କମେଣ୍ଟ କର କେଉଁମାନେ ପଇସା ପାଇଁ ହାଇଦ୍ରାବାଦ ଆସିଛ। ଆଉ ଭାଇ ଦେଖ, ସମସ୍ତେ ଫ୍ୟାମିଲି କାହାର ତ ନିଜ ଉପରେ ମାନେ କିଛି ନା କିଛି ଡିଫରେଣ୍ଟ ଥାଇକି ହିଁ ବାହାରକୁ ଆସନ୍ତି। ଆଉ ମୁଁ ବି ସେଥିପାଇଁ ଆସିଛି। ପଇସା ଟିକେ ପ୍ରବଳ ଦରକାର ଭାଇ, ଏମିତି ପଇସା ତ ଦରକାର ପ୍ରବଳ ଯେ ଗୋଟେ ଚାରି ମହଲା ଘର ଫୁଲ ହେବା ଦରକାର। ଆଉ ହବ କି ନାହିଁ ମୁଁ ଜାଣିନି। ଭାଇ, ତମେ କ'ଣ ମନ ଦୁଃଖରେ ରହୁଛ?
କିଛି ନାହିଁ।
ଆଉ ମାଣ୍ଡୁ ଫାଣ୍ଡୁ ପଠେଇଛ ନା ନାହିଁ?
ନାଇଁ ବା, ମୋର ତ ପଇସା ଇନକମ୍ ଚାଲିଛି, ଆଉ ମାଣ୍ଡୁ ପଟେଇବି କୁପଡ଼େ?
ବର୍ତ୍ତମାନ ଭାଇ ଏବେ ପର୍ଯ୍ୟନ୍ତ ମାଣ୍ଡୁ ଗୋଟେ ବି ପଟେଇନି, କାହିଁକି ନା ଭାଇ ସେ ପ୍ରଥମେ ଇନକମ୍ ଦେଖ, କୌଣସି ଝିଅ ପଛରେ ପଡ଼ନି।
ପ୍ରଥମେ ଇନକମ୍ ଦେଖ, ତାପରେ ଯାଇକି ଯିଏ ତମ ପଛରେ ପଡ଼ିବ। ସତ କି ନାହିଁ?
ହଁ।
ହେଁ?
ସତ ସତ।
କହିଦିଅ କେବେ।
ସତ କଥା ଭାଇ, ସତ କଥା।
କେବେ ବି ଝିଅ ପଛରେ ପଡ଼ନ୍ତୁନି, କହିଦିଅ। ବର୍ତ୍ତମାନ ଭାଇ କ'ଣ କରିବା, ଆମେମାନେ ତ ମାଣ୍ଡୁହୀନ, କାହିଁକିନା ହେବାକୁ ବି ଚାହୁଁନୁ। ଆଉ ଯେତେବେଳେ ଇନକମ୍ର ଭାଇ, ପ୍ରଥମେ ଇନକମ୍ ପଛରେ ଗୋଡ଼ାଅ। ଆଉ ଦେଖ, ଜଣେ ପ୍ରଥମେ କେବେ ବି ପ୍ରଥମେ ଦେଖ, ପଇସା କିଛି ଇନକମ୍ କରି ରଖ, ତାପରେ ନିଜ ଲାଇଫ୍ ସେଟେଲ୍ କର। ଆଉ ଭାଇ, ଯଦି ନିଜ ଲାଇଫ୍ ଥରେ ମାତ୍ର ମାନେ ସେଟେଲ୍ ହେଇଗଲେ ନା, ଆପଣମାନଙ୍କୁ କିଛି ମାନେ ଜୀବନ ସାରା କିଛି କରିବାକୁ ପଡ଼ିବନି। ଆଉ ଲାଇଫ୍ରେ ତ କରିବାକୁ ପଡ଼ିବ, ଆଉ ମାନେ କିଛି ନା କିଛି ତ କାମ କରିବାକୁ ପଡ଼ିବ। ଆଉ ଏମିତି ପଇସା ଟିକେ ହାତରେ ଥିଲେ ନା ବହୁତ ଭଲ। ଆଉ ଚାଲ, ବର୍ତ୍ତମାନ ଆପଣମାନେ ନିହାତି ଭାବରେ ଆସ ଭାଇ ଗୋଲକୋଣ୍ଡା, ଆମେ ନିହାତି ଭାବରେ ବୁଲିଯିବା ସମସ୍ତେ। ଗୋଲକୋଣ୍ଡା, ଚାରମିନାର ଆଉ ରାମୋଜୀ ସିନେମା ସିଟି। ରାମୋଜୀ ସିନେମା ସିଟିରେ ଦଶହରା ବେଳକୁ ଯିବି ମୁଁ। ଆଉ ଏବେ ବର୍ତ୍ତମାନ ମୁଁ ଗୋଲକୋଣ୍ଡା, ଆଉ ଗୋଲକୋଣ୍ଡା ନହେଲେ ଚାରମିନାର ଆଉ ହୁସେନ ସାଗର। ହୁସେନ ସାଗର ତ ଦେଖିଥିବ ଆପଣମାନେ, ସେଇଠିକି ବି ଯିବି ମୁଁ। ପ୍ରାୟତଃ 6, 7, 8 ଥର ହେଇଗଲା ହୁସେନ ସାଗର, ଚାରମିନାର, ଗୋଲକୋଣ୍ଡା। ବହୁତ ସାରା ଆଉ କିଛି ଟ୍ରାଭେଲ୍ କରିବି, ମାନେ ବହୁତ ଭଲ ଭଲ ଜାଗା ଦେଖିକି ହାଇଦ୍ରାବାଦର। ଖାସ୍ ଖାଲି ହାଇଦ୍ରାବାଦରେ ହିଁ ମୁଁ ରହୁଛି ବୋଲି ଟ୍ରାଭେଲ୍ କରୁଛି। ଆଉ ମୁଁ ଗାଁରୁ ଓଡ଼ିଶାରୁ ଯାଇଥିଲି ବାହାରେ କିଛି ଟ୍ରାଭେଲ୍ ପାଇଁ, କିଛି ମାନେ ପ୍ରୋବ୍ଲେମ୍ ହେବାରୁ ମୁଁ ଆଉ ଗଲିନି। ଚାଲ ଭାଇ, ବର୍ତ୍ତମାନ ଯିବା, ଆଉ କିଛି ଭାଇଟାକୁ ପଚାରିଦେବା କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି। ଭାଇ ଚାଲ, ବର୍ତ୍ତମାନ ଯେଉଁମାନେ ଯେତେ ସବୁ ଭଲ ପାଇବା ଦେଉଛ, ନିହାତି ଭାବରେ ମୋ ଭିଡ଼ିଓକୁ ସବୁବେଳେ ଦେଖ ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ସବୁ ଯେତେ ସବୁ ଗଜପତି ଭାଇମାନେ ଅଛନ୍ତି, ମୋ ତ କୋରାପୁଟ, ମାଲକାନଗିରି, ମାନେ ପ୍ରାୟତଃ ଦେଖ ଭାଇ, କାଲିର ଗୋଟେ ସର୍ଟ ଭିଡ଼ିଓରେ ଦେଖୁଥିଲି ମୁଁ, ମାନେ ବାଂଲାଦେଶ ଆଉ ସେପଟ ପ୍ରାୟତଃ ବାହାର ଦେଶରେ ବି ମୋର ଭ୍ୟୁ ହେଇଛି ଭିଡ଼ିଓଟା। ଆଉ କାହିଁକିନା କେତେ 1.1 ନାହିଁ ତ 68K above view ହେଇଛି। ଆଉ ତାକି ବାହାର ମାନେ ଅଲଗା ଅଲଗା ଦେଶରେ ବି ମୋର ସର୍ଟ ଭିଡ଼ିଓ ଦେଖୁଛନ୍ତି। ଆଉ ଆମ ଦେଶରେ ତ ପ୍ରାୟତଃ ଦେଖୁଛନ୍ତି। ଯେତେ ସବୁ ଭଲ ପାଇବା ଆଉ ସବସ୍କ୍ରାଇବର ମାନେ ବହୁତ ସାରା ହାଇଦ୍ରାବାଦରେ ହିଁ ଅଛନ୍ତି ଆମର ଯେତେ ସବୁ ସବସ୍କ୍ରାଇବର ଭାଇମାନେ। ଆଉ ଏଠିକାର ନୂଆ ନୂଆ ଭିଡ଼ିଓ ଆସିବ ନିହାତି ଭାବରେ। ତାହେଲେ ବର୍ତ୍ତମାନ ଏନ୍ଜୟ କର ଭିଡ଼ିଓଟିକୁ ଦେଖି କେମିତି ଲାଗିଲା ନିହାତି ଭାବରେ କମେଣ୍ଟଟି କର। ଆଉ ଯେତେ ସବୁ ଓଡ଼ିଆ ଭାଇମାନେ ଅଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖ। ବାଏ ବାଏ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ବାଏ ବାଏ, ଜୟ ଜଗନ୍ନାଥ।